ନବରଙ୍ଗପୁର ଦିଶା ବୈଠକରେ ପ୍ରବଳ ହୋହାଲ୍ଲା। ବୈଠକ ଅଧାରୁ ଉଠି ଆସିଲେ ଉମରକୋଟ ବିଧାୟକ ନିତ୍ୟାନନ୍ଦ ଗଣ୍ଡ। ରାଜ୍ୟ ସରକାର ଏବଂ 5ଟି ବ୍ୟବସ୍ଥାକୁ ନେଇ ବିଧାୟକ ପ୍ରବଳ ବର୍ଷିଛନ୍ତି। ଏହା ସହିତ 5ଟି ସଚିବଙ୍କ ଭୂମିକାକୁ ନେଇ ମଧ୍ୟ ସେ ପ୍ରଶ୍ନ ଉଠାଇଛନ୍ତି। କହିଛନ୍ତି, ଆଦିବାସୀ ଅଧ୍ୟୁଷିତ ଜିଲ୍ଲାରେ ଡାକ୍ତର କିମ୍ବା ନର୍ସ ନାହାନ୍ତି, କୋଟି କୋଟି ଟଙ୍କାର କାମ ପାଇଁ ଟେଣ୍ଡର ହେଉନି, ତେଣୁ 5ଟି ବିଦ୍ୟାଳୟରେ ନିମ୍ନମାନର କାମ ହେଉଥିବା ନିତ୍ୟାନନ୍ଦ କହିଛନ୍ତି। କେନ୍ଦ୍ର ସରକାର ସିଏଫ୍ସି ମାଧ୍ୟମରେ ପଞ୍ଚାୟତରେ ପାଣି ଏବଂ ରାସ୍ତା ପାଇଁ ଦେଉଥିବା ଅନୁଦାନକୁ 5ଟି ସ୍କୁଲରେ ବିନିଯୋଗ କରାଯାଉଛି। ଏସ୍ଡିସି କାର୍ଯ୍ୟକ୍ରମକୁ ବିଜେପି ବିଧାୟକ ବୋଲି ତାଙ୍କୁ ନିମନ୍ତ୍ରଣ କରାଯାଇନି। କେନ୍ଦ୍ର ସରକାରଙ୍କ ଟଙ୍କାରେ ଅକ୍ସିଜେନ୍ ପ୍ଲାଣ୍ଟ ତିଆରି ହେଲା, କିନ୍ତୁ ସେଥିରେ 5ଟି ବୋର୍ଡ ଲଗାଗଲା। ଏହା ସହିତ ନିତ୍ୟାନନ୍ଦ ଅଭିଯୋଗ କରିଛନ୍ତି ଯେ ଯେଉଁ କୋଟିପତି ଉପଜିଲ୍ଲାପାଳ ଗିରଫ ହୋଇଛନ୍ତି, ତାଙ୍କର 5ଟି ସଚିବଙ୍କ ସହିତ ନିବିଡ଼ ସମ୍ପର୍କ ଥିଲା।
ସରକାର ଇଏରେ ନା ମୁଁ ରହୁନାହିଁ, ମୁଁ ଯାଉଛି। ଇଏ କେବଳ ନା କେବଳ ପାର୍ଟିର ପ୍ରଚାରରେ ଲାଗିଛନ୍ତି, କାମ କରୁଛନ୍ତି, ବିଧାୟକ ସବୁ ମନମାନି କରୁଛନ୍ତି। କରନ୍ତୁ ମନମାନି, ବୁଝିଲେ କି ନାହିଁ? ଆମର ଅଧିକାର ନାହିଁ ଆମକୁ କହିବା ପାଇଁ, ଆମକୁ ଅଧିକାର ନାହିଁ ଆମକୁ କହିବା ପାଇଁ। ଆମେ ଜଣେ ମାତ୍ର ବିରୋଧୀ ବିଧାୟକ ଅଛି, ବିଧାୟକର ଅଧିକାର ଅଛି କହିବା ପାଇଁ। ଆପଣମାନେ ଡାକିବେ ନାହିଁ ମିଟିଂ ଏରେ, ଡାକିବେ ନାହିଁ, କଲେକ୍ଟର ଡାକିବେ ନାହିଁ। କଣ ଭାବୁଛନ୍ତି ଆପଣମାନେ? ଆପଣ ଆମକୁ ଆମେ କିଛି କହିପାରିବୁ ନାହିଁ।
ଇଏ ହେଉଛି ଦର୍ଶକ ବନ୍ଧୁ ନବରଙ୍ଗପୁର ଦିଶା ବୈଠକର ଚିତ୍ର, ଯେଉଁଠି ହୋହାଲ୍ଲା ହୋଇଛି ଏବଂ ବୈଠକ ଅଧାରୁ ଉଠି ଆସିଛନ୍ତି ଉମରକୋଟ ବିଧାୟକ ନିତ୍ୟାନନ୍ଦ ଗଣ୍ଡ।
ଲୁଟନ୍ତୁ, ଲୁଟନ୍ତୁ। ସରକାର ଏରେ ନା ମୁଁ ରହୁନାହିଁ, ମୁଁ ଯାଉଛି। ଏ କେବଳ ନା କେବଳ ପାର୍ଟିର ପ୍ରଚାରରେ ଲାଗିଛନ୍ତି, କାମ କରୁଛନ୍ତି, ବିଧାୟକ ସବୁ ମନମାନି କରୁଛନ୍ତି।
ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ପ୍ରତିନିଧି ନଳିନୀ ରଞ୍ଜନ ମିଶ୍ର ଫୋନ୍ ଲାଇନ୍ ଆମ ସହିତ ଯୋଡ଼ି ହେଉଛନ୍ତି। ନଳିନୀ, ଘଟଣା କ'ଣ ରହିଥିଲା ପୁରା ଏବଂ ବିଧାୟକଙ୍କର ଅଭିଯୋଗ କ'ଣ?
କରନ୍ତୁ ମନମାନି, ବୁଝିଲେ କି ନାହିଁ? ଆମର ଅଧିକାର ନାହିଁ ଆମେ କହିବା ପାଇଁ, ଆମକୁ ଅଧିକାର ନାହିଁ ଆମକୁ କହିବା ପାଇଁ।
ଦେଖନ୍ତୁ, ନବରଙ୍ଗପୁର ଯୋଉ ଦିଶା ବୈଠକରେ 5Tର ଯୋଉ ଝଡ଼ ଦେଖାଯାଇଥିଲା, 5Tକୁ ନେଇ ବିଗିଡ଼ିଛନ୍ତି ଉମରକୋଟ ବିଧାୟକ। 5T ସଚିବ ଓ 5Tର ଅଧୀନରେ ଚାଲିଥିବା କାମ ନିମ୍ନମାନର ହେଉଥିବା ଅଭିଯୋଗ କରି ଉତ୍କ୍ଷିପ୍ତ ହୋଇଛନ୍ତି ବୈଠକରେ। ଏବଂ ସେ ଯେତେବେଳେ ସମୟରେ ସେ ପ୍ରକାଶ କରିଥିଲେ ଯେ ଦିଶା ବୈଠକରେ ପ୍ରକାଶ କରିଥିଲେ ଯେ ଯାହା ବି କାର୍ଯ୍ୟ ହେଉଛି ତାହା ସମ୍ପୂର୍ଣ୍ଣ ରୂପେ ଭୁଲ ହେଉଛି। ଏବଂ ପ୍ରଥମେ ସେ ଆରମ୍ଭ କରି କେନ୍ଦ୍ରୀୟ ଅନୁଦାନରେ ନିର୍ମିତ ଅକ୍ସିଜେନ ପ୍ଲାଣ୍ଟ ଯୋଉ ରହିଛି, କେନ୍ଦ୍ର ସରକାରଙ୍କର କୌଣସି ବୋର୍ଡ ନ ଥିବା ବଦଳରେ 5T board ଲାଗିଥିବା ନେଇ କେନ୍ଦ୍ରମନ୍ତ୍ରୀ ବିଶେଶ୍ୱର ଟୁଡୁ ଯୋଉ ବିଗିଡ଼ିଥିଲେ, ତାହାଠୁ ସେ ପ୍ରଥମେ ଆରମ୍ଭ କରିଥିଲେ ଏବଂ 5T board ବାହାର କରିଦେଇଥିଲେ, ଯାହାକୁ ନେଇ ବୈଠକରେ 5T ଅଧୀନରେ ମେଡିକାଲର ଅନେକ ଉନ୍ନୟନମୂଳକ କାର୍ଯ୍ୟ ଚାଲୁଥିବା ବେଳେ କିଏ ଓ କାହିଁକି ବାହାର କରିଦେଲା ବୋଲି ପ୍ରଶ୍ନ ଆସିଥିଲା। ଏବଂ ଯୋଉ 5Tରେ ଯୋଉ କାର୍ଯ୍ୟ ଗୁଡାକ ହଉଛି ତାହା ନିମ୍ନମାନର କାର୍ଯ୍ୟ ହଉଛି, ଯେଉଁଠାରେ ପାଚେରୀ ଭାଙ୍ଗି ଯାଉଛି ତ କେଉଁଥିରେ ଛାତ ଜଗି ଯାଉଛି ତ କେଉଁଠି ଉପକରଣ ଯୋଉ ଦିଆଯାଇଛି ତାହା ନିମ୍ନମାନର ରହିଛି ବୋଲି କୁହାଯାଉଛି। ଏବଂ ବିଭିନ୍ନ ଉନ୍ନୟନମୂଳକ କାମ ପାଇଁ କେନ୍ଦ୍ର ପଞ୍ଚାୟତ ସିଏଫସି ଅନୁଦାନକୁ 5T ସ୍କୁଲରେ ବ୍ୟବହାର କରାଯାଉଥିବା ଅଭିଯୋଗ କରିଛନ୍ତି ନିତ୍ୟା ଗଣ୍ଡ। ଏବଂ 5 ବିଭିନ୍ନ ପ୍ରକଳ୍ପର ଉଦ୍ଘାଟନ କରୁଥିବା ବେଳେ ବିଜେଡି ବିଧାୟକ କର୍ମୀମାନେ ତାଙ୍କୁ ଚାମଚା ସିଂ ତାଙ୍କ ପାଖରେ ଚେୟାରରେ ସଜାଡୁଥିବା ବୋଲି କହିଛନ୍ତି, ଅଭିଯୋଗ କରିଛନ୍ତି ଉମରକୋଟ ବିଧାୟକ ନିତ୍ୟା ଗଣ୍ଡ।
ନଳିନୀ, ବୈଠକରେ କିଏ କିଏ ଉପସ୍ଥିତ ଥିଲେ ଏବଂ କେଉଁ ଟପିକରେ ଆଲୋଚନା କରାଯାଉଥିଲା ଯେଉଁଥିପାଇଁ ହଠାତ୍ ରାଗିଗଲେ ବିଧାୟକ?
ମୁକେଶ, ଦେଖନ୍ତୁ, ଯେଉଁ ଦିଶା ମିଟିଂ ହୁଏ ତାହା ଅଞ୍ଚଳର ଉନ୍ନତି ନିମନ୍ତେ କଥା ପଡେ ଏବଂ ସେଇ ବୈଠକରେ ପ୍ରତ୍ୟେକ ସରକାରୀ କର୍ମଚାରୀ ଥାନ୍ତି, ଏଭଳି କି ଏମପି ଥାନ୍ତି, ଏମଏଲଏ ଥାନ୍ତି, ଜିଲ୍ଲାପାଳ ଥାନ୍ତି ଏବଂ ସମସ୍ତଙ୍କ ମଧ୍ୟରେ ଆଲୋଚନା ହୁଏ। ଏବଂ ସେଇ କାର୍ଯ୍ୟକ୍ରମରେ ଜିଲ୍ଲାପାଳ ଥିଲେ, ଏମପି ଥିଲେ ଏବଂ ଏଇ ଯୋଉ ଏମପି ମଧ୍ୟ ସେଠାରେ ଯୋଉ ଉପସ୍ଥିତ ଥିଲେ, ସିଏ ଯେତେବେଳେ ଉଠିକି ଚାଲି ଯାଉଥିଲେ ନିତ୍ୟା ଗଣ୍ଡ ସେଇ ସମୟ ତାଙ୍କୁ ଅଟକାଇଛନ୍ତି ଯେ ଆମେ ଉନ୍ନତି ପାଇଁ କାମ କରୁଛୁ ଆଉ ତେଣୁ ଉନ୍ନତି ନିମନ୍ତେ ଆମେ ଡିସ୍କସନ କରିବାକୁ ଆସିଛୁ, ଆମେ ଲୋକ ପ୍ରତିନିଧି, ତେଣୁ ଆମେ ଏଠାରେ ରହିବା ଜରୁରୀ, ଆସନ୍ତୁ ଆଉଥରେ ବସନ୍ତୁ। ରାଗିକି ଉଠିକି ଯୋଉ ବୈଠକ ଯୋଉ ଅଧାରୁ ଉଠିକି ଚାଲି ଯାଉଥିଲେ, ସେଇ ସମୟରେ ରମେଶ ମାଝୀ ସେ ସାଂସଦ ରହିଛନ୍ତି, ସେ ତାଙ୍କୁ ଡାକିଥିଲେ, ରିଟର୍ନ ଆସିବା ପାଇଁ କହିଥିଲେ, କିନ୍ତୁ ଅଧାରୁ ନ ଯିବା ପାଇଁ ଅନୁରୋଧ କରିଥିଲେ, କିନ୍ତୁ କାହାର କଥା ଶୁଣି ନିତ୍ୟା ଗଣ୍ଡ ଏବଂ ସେ ବୈଠକ ତ୍ୟାଗ କରିଥିଲେ।
ଓକେ, ନିତ୍ୟାନନ୍ଦ ଗଣ୍ଡଙ୍କର ପ୍ରତିକ୍ରିୟା ମଧ୍ୟ ଆମେ ଶୁଣୁଥିଲୁ। ସେ ଯେମିତି କହୁଛନ୍ତି ଯେ ସେ ବିଜେପି ବିଧାୟକ ବୋଲି ତାଙ୍କ କଥା କେହି ଶୁଣୁନାହାନ୍ତି ଏବଂ ବୈଠକ ଅଧାରୁ ମଧ୍ୟ ସେ ଉଠିକି ପଳାଇଛନ୍ତି।
ଲୁଟନ୍ତୁ, ଲୁଟନ୍ତୁ। ସରକାର ଏରେ ନା ମୁଁ ରହୁନାହିଁ, ମୁଁ ଯାଉଛି।
ଏହାର ଭିତରେ ଆପଣ ଚିତ୍ର ମଧ୍ୟ ଦେଖୁଛନ୍ତି।
ଏ କେବଳ ନା କେବଳ ପାର୍ଟିର ପ୍ରଚାରରେ ଲାଗିଛନ୍ତି, କାମ କରୁଛନ୍ତି, ବିଧାୟକ ସବୁ ମନମାନି କରୁଛନ୍ତି।
ଏ ହେଉଛି ନବରଙ୍ଗପୁର ଦିଶା ବୈଠକର ଦୃଶ୍ୟ, ଯେଉଁଠି ପ୍ରବଳ ହୋହାଲ୍ଲା ହୋଇଛି ଏବଂ ବୈଠକ ଅଧାରୁ ମଧ୍ୟ ଉଠି ଚାଲି ଯାଇଛନ୍ତି ଉମରକୋଟ ବିଧାୟକ ନିତ୍ୟାନନ୍ଦ ଗଣ୍ଡ।
କରନ୍ତୁ ମନମାନି, ଆମର ଅଧିକାର ନାହିଁ ଆମକୁ କହିବା ପାଇଁ, ଆମକୁ ଅଧିକାର ନାହିଁ ଆମକୁ କହିବା ପାଇଁ।
ରାଜ୍ୟ ସରକାର ଏବଂ 5ଟି ବ୍ୟବସ୍ଥାକୁ ନେଇ ବିଧାୟକ ପ୍ରବଳ ବର୍ଷିଛନ୍ତି।
ଆମେ ଜଣେ ମାତ୍ର ବିରୋଧୀ ବିଧାୟକ ଅଛି, ବିଧାୟକର ଅଧିକାର ଅଛି କହିବା ପାଇଁ।
ଏହା ସହିତ 5ଟି ସଚିବଙ୍କ ଭୂମିକାକୁ ନେଇ ମଧ୍ୟ ସେ ପ୍ରଶ୍ନ ଉଠାଇଛନ୍ତି।
ଆପଣମାନେ ଡାକିବେ ନାହିଁ ମିଟିଂ ଏରେ, ଡାକିବେ ନାହିଁ, କଲେକ୍ଟର ଡାକିବେ ନାହିଁ।
ସେ ଯାହା ପ୍ରତିକ୍ରିୟା ମଧ୍ୟ ରଖୁଥିଲେ ଯେ ଆଦିବାସୀ ଅଧ୍ୟୁଷିତ ଜିଲ୍ଲାରେ ଡାକ୍ତର କିମ୍ବା ନର୍ସ ନାହାନ୍ତି, କୋଟି କୋଟି ଟଙ୍କାର କାମ ପାଇଁ ଟେଣ୍ଡର ହେଉନି, 5ଟି ବିଦ୍ୟାଳୟରେ ନିମ୍ନମାନର କାମ ହେଉଛି।
କଣ ଭାବୁଛନ୍ତି ଆପଣମାନେ? ଆମେ କିଛି କହିପାରିବୁ ନାହିଁ। ଲୁଟନ୍ତୁ, ଲୁଟନ୍ତୁ।
କେନ୍ଦ୍ର ସରକାର ସିଏଫ୍ସି ମାଧ୍ୟମରେ ପଞ୍ଚାୟତରେ ପାଣି ଓ ରାସ୍ତା ପାଇଁ ମଧ୍ୟ ଯେଉଁ ଅନୁଦାନ ଦେଉଛନ୍ତି ତାକୁ 5ଟି ସ୍କୁଲରେ ବିନିଯୋଗ କରାଯାଉଛି।
ସରକାର ଏରେ ନା ମୁଁ ରହୁନାହିଁ, ମୁଁ ଯାଉଛି। ଏ କେବଳ ନା କେବଳ ପାର୍ଟିର ପ୍ରଚାରରେ ଲାଗିଛନ୍ତି, କାମ କରୁଛନ୍ତି, ବିଧାୟକ ସବୁ ମନମାନି କରୁଛନ୍ତି।
ଏସ୍ଡିସି କାର୍ଯ୍ୟକ୍ରମକୁ ସେ ବିଜେପିର ବିଧାୟକ ବୋଲି ତାଙ୍କୁ ନିମନ୍ତ୍ରଣ କରାଯାଉନି।
କରନ୍ତୁ ମନମାନି, ବୁଝିଲେ କି ନାହିଁ?
କେନ୍ଦ୍ର ସରକାରଙ୍କର ଟଙ୍କାରେ ଅକ୍ସିଜେନ୍ ପ୍ଲାଣ୍ଟ ତିଆରି ହେଲା, କିନ୍ତୁ ସେଥିରେ 5ଟି ବୋର୍ଡ ଲଗାଗଲା।
ଆମର ଅଧିକାର ନାହିଁ ଆମକୁ କହିବା ପାଇଁ, ଆମକୁ ଅଧିକାର ନାହିଁ ଆମକୁ କହିବା ପାଇଁ। ଆମେ ଜଣେ ମାତ୍ର ବିରୋଧୀ ବିଧାୟକ ଅଛି, ବିଧାୟକର ଅଧିକାର ଅଛି କହିବା ପାଇଁ।
ଆଉ ଏହା ସହିତ ସେ ଅଭିଯୋଗ କରିଛନ୍ତି ଯେ ଯେଉଁ କୋଟିପତି ଉପଜିଲ୍ଲାପାଳ ଗିରଫ ହୋଇଛନ୍ତି ତାଙ୍କର 5ଟି ସଚିବଙ୍କ ସହିତ ନିବିଡ଼ ସମ୍ପର୍କ ରହିଥିଲା।
ଆପଣମାନେ ଡାକିବେ ନାହିଁ ମିଟିଂ ଏରେ, ଡାକିବେ ନାହିଁ, କଲେକ୍ଟର ଡାକିବେ ନାହିଁ। କଣ ଭାବୁଛନ୍ତି ଆପଣମାନେ?
କିଛି ଏଭଳି ଅଭିଯୋଗ ଉଠାଇ ସେ ମଧ୍ୟ ହୋହାଲ୍ଲା କରିଥିଲେ ଏବଂ ବୈଠକରୁ ଅଧାରୁ ମଧ୍ୟ ଉଠିକି ଚାଲି ଯାଇଛନ୍ତି ଉମରକୋଟ ବିଧାୟକ ନିତ୍ୟାନନ୍ଦ ଗଣ୍ଡ।
ଆମକୁ ଆମେ କିଛି କହିପାରିବୁ ନାହିଁ। ଲୁଟନ୍ତୁ, ଲୁଟନ୍ତୁ। ସରକାର ଏରେ ନା ମୁଁ ରହୁନାହିଁ, ମୁଁ ଯାଉଛି। ଏ କେବଳ ନା କେବଳ ପାର୍ଟିର ପ୍ରଚାରରେ ଲାଗିଛନ୍ତି, କାମ କରୁଛନ୍ତି, ବିଧାୟକ ସବୁ ମନମାନି କରୁଛନ୍ତି। କରନ୍ତୁ।
ଆମର ଅଧିକାର ନାହିଁ, କହିପାରିବୁ ନାହିଁ। ଲୁଟନ୍ତୁ, ଲୁଟନ୍ତୁ। 5T, ସେ 5T ଯୋଉ କରିଛନ୍ତି, ସେ ଅନୁସାରେ କାମ ହଉଛି? ହଉନାହିଁ। ଏଠି 5Tରେ ଯେତିକି କାମ ହେଇଛି, କେବଳ ମାତ୍ର ବିଜେଡିର କର୍ମକର୍ତ୍ତା ମାନେ କରୁଛନ୍ତି। 10 ଲକ୍ଷ ଟଙ୍କାର କାମ ଯେତେବେଳେ ହବ ତ ତାର ଟେଣ୍ଡର ହେବା ଦରକାର, ଟେଣ୍ଡର ହଉଛି। କିନ୍ତୁ ଏଠି ଲକ୍ଷ ଲକ୍ଷ ଟଙ୍କା, 60 ଲକ୍ଷ, କୋଟିଏ ଟଙ୍କାର କାମ ହଉଛି, କୌଣସି ଟେଣ୍ଡର ହଉନାହିଁ। କାମ କରୁଛି କିଏ? ଏଜେନ୍ସି କିଏ? କିଏ ଏଠି କାମ କାହାକୁ କରାଉଛି? ଯୋଉ କାମ ହଉଛି, ଜଡ଼ିଙ୍ଗାରେ ସ୍ଲାବ ଦବି ଯାଇଥିଲା। ଦଡରାରେ ଆପଣମାନେ ଜାଣନ୍ତି, 5T ସ୍କୁଲର ଯୋଉ ବାଉଣ୍ଡରୀ ଥିଲା, ବାଉଣ୍ଡରୀ ଭୁଷୁଡ଼ି ଗଲା। ଆପଣମାନେ ଦେଖୁଥିବେ, ଡେଲି 5Tର ନିମ୍ନମାନର କାମ ହଉଛି, ଭଲ କାମ ହଉନାହିଁ। ଯେମିତି କଲର ହେବା କଥା ସେମିତି କଲର ହେଇପାରୁନାହିଁ। ଆଜି କୋଟି କୋଟି ପେରେ ଯୋଉ 5T ସ୍କୁଲରେ CFC ଟଙ୍କା, ଯୋଉ ପଞ୍ଚାୟତ କେନ୍ଦ୍ର ସରକାର ଟଙ୍କା ଦଉଛନ୍ତି, CFCର ଟଙ୍କା ଦଉଛନ୍ତି, ରୋଡ, ରାସ୍ତା, ପାଣିର ବ୍ୟବସ୍ଥା ହବ ପଞ୍ଚାୟତ ମାନଙ୍କରେ, ସେ ଟଙ୍କାକୁ ବି ନେଇ 5T ସ୍କୁଲରେ ଲଗାଇ ଦେଉଛନ୍ତି। ଯୋଉ 5T ସଚିବ ବୁଲି ବୁଲିକିନା ସବୁଠି ଉଦ୍ଘାଟନ କରୁଛି, ପ୍ରଚାର କରୁଛି ବିଜେଡିର। ଆପଣମାନେ ଦେଖିଥିବେ, SDCର ଯୋଉ ଦିନ ହେଲା, ସେଠି ବିଜେପି ବିଧାୟକକୁ ସେଠି ଡାକି ନାହାନ୍ତି। କାର ବପାର ଟଙ୍କା? ଏ ଅଞ୍ଚଳର ଜନସାଧାରଣ ଟଙ୍କା। ମତେ ଯେତେବେଳେ ଅପମାନ ହଉଛି, ଏଠିକାର ଲୋକଙ୍କୁ ଅପମାନ ହଉଛି। ଲୋକ ପଠେଇଛନ୍ତି ଆମକୁ।
Success can be simple with TSG Gurukul. Endless career. Right move for bright future. आओ चले, स्कूल चले। TSG Gurukul. Phone 94387 82020.